ଚୀନ ସହିତ ଏଲ୍ଏସି ବିବାଦ ନେଇ ଆଜି ପାର୍ଲାମେଣ୍ଟରେ ବିବୃତ୍ତି ରଖିପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ପରିସ୍ଥିତିର ସମ୍ବେଦନଶୀଳତା ଓ ସାମରିକ ଦୃଷ୍ଟିକୋଣକୁ ଦେଖି ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ସଂସଦକୁ ଆଜି ଏ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ଅବଗତ କରିବାର ସମ୍ଭାବନା ଅଛି। ଗତ ଏପ୍ରିଲ ମାସରୁ ହିଁ ଏଲ୍ଏସି ବିବାଦ ଲାଗି ରହିଛି। ଚୀନ ସେନା ବାରମ୍ବାର ଏଲ୍ଏସି ଉଲ୍ଲଂଘନ କରୁଥିବା ଅଭିଯୋଗ ହେଉଛି। ଏପରିକି ଜୁନ୍ 20ରେ ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ହେବାରୁ 20 ଜଣ ଭାରତୀୟ ସୈନ୍ୟ ଶହୀଦ ହୋଇଥିଲେ। 40 ବର୍ଷ ମଧ୍ୟରେ ଏହା ଥିଲା ପ୍ରଥମ ରକ୍ତାକ୍ତ ସଂଘର୍ଷ। ନିଜେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଲଦାଖ ଅଞ୍ଚଳ ଗସ୍ତ କରି ଚୀନକୁ ଏକ ଦୃଢ଼ ବାର୍ତ୍ତା ଦେଇଥିଲେ ଯେ ଭାରତ ନିଜ ସ୍ଥିତିରୁ ହଟିବାର କୌଣସି ସମ୍ଭାବନା ନାହିଁ। ପାଙ୍ଗଙ୍ଗ ହ୍ରଦ ସହିତ ଅନ୍ୟ କେତେକ ଅଞ୍ଚଳକୁ ଅନୁପ୍ରବେଶ କରି ସେହି ଅଞ୍ଚଳକୁ ମାଡ଼ି ବସିଛି ଚୀନ ସେନା। ସାମରିକ ଓ କୂଟନୈତିକ ସ୍ତରରେ ଅନେକ ଥର ଆଲୋଚନା ହୋଇଥିଲେ ମଧ୍ୟ ସମାଧାନ ବାହାରି ପାରିନାହିଁ କି ଚୀନ ସେନା ପୂର୍ବ ସ୍ଥିତିକୁ ହଟୁନାହିଁ। ଏହାକୁ ନେଇ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଆକ୍ରମଣ କରୁଛନ୍ତି ବିରୋଧୀ। ବିଶେଷ କରି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ ସରକାରଙ୍କୁ ବେଳେବେଳେ ଅଡୁଆରେ ପକାଉଛି। ତେଣୁ ବିରୋଧୀଙ୍କୁ ଉତ୍ତର ଦେବା ସହିତ ସଂସଦକୁ ବିଶ୍ୱାସ ନେବା ପାଇଁ ପୁରା ଘଟଣା ସମ୍ପର୍କରେ ସଂସଦରେ ରାଜନାଥ ସିଂ ବିବୃତ୍ତି ରଖିପାରନ୍ତି ବୋଲି କୁହାଯାଉଛି। ସଂସଦର ଚଳିତ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଗତକାଲି ଏ ସମ୍ପର୍କରେ ପାର୍ଲାମେଣ୍ଟ ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ଆଲୋଚନା ହୋଇଥିଲା। କେତେବେଳେ କେତେ ସମୟ ପାଇଁ ଏଲ୍ଏସି ବିବାଦ ନେଇ ଆଲୋଚନା ହେବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଗୋଟିଏ ପଟେ ବିରୋଧୀ ଏଲ୍ଏସିରେ ସ୍ଥିତି କ'ଣ ବାରମ୍ବାର ଜାଣିବାକୁ ଚାହୁଁଛନ୍ତି ଏବଂ କଡ଼ା ଆଭିମୁଖ୍ୟ ଦେଖାଉଛନ୍ତି, ଦେଶବାସୀ ମଧ୍ୟ ଦେଶବାସୀଙ୍କ ମନରେ ପ୍ରଶ୍ନ ରହୁଛି ପ୍ରକୃତରେ ସ୍ଥିତି କ'ଣ, ତ ତା ଭିତରେ ଏଠି ରାଜନାଥ ସିଂ ବା ପ୍ରତିରକ୍ଷା ମନ୍ତ୍ରୀଙ୍କ ଉତ୍ତର ମଧ୍ୟ ସେତିକି ଜରୁରୀ ହୋଇପଡୁଛି।
ନିଶ୍ଚୟ, ଆଜି ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ପ୍ରଥମେ ରାଜ୍ୟସଭା ଚାଲିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକସଭା ଚାଲିବ। ପ୍ରଥମେ ରାଜ୍ୟସଭା 9ଟାରୁ ଆରମ୍ଭ ହେବ, 9ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲୋକସଭା ଚାଲିବ। ତେବେ ପ୍ରଥମେ ଆଜି କହି ରଖିବାକୁ ଚାହୁଁଛି ଯେ ଆଜିର ସମସ୍ତଙ୍କ ନଜର ରହିବ ରାଜନାଥ ସିଂଙ୍କ ବକ୍ତବ୍ୟ ଉପରେ। ଯାହା ଚର୍ଚ୍ଚା ହେଉଛି ଯେ ଚାଇନା ଭାରତ ମଧ୍ୟରେ ଯେଉଁ ବିବାଦ ଉପୁଜିଛି, ସୀମା ବିବାଦକୁ ନେଇ ଆଜି ରାଜନାଥ ସିଂ ଗୃହରେ ବିବୃତ୍ତି ରଖିପାରନ୍ତି। ତେବେ ବିଶେଷ ଭାବେ ଗତକାଲି ଯଦି ଆପଣ ଦେଖିବେ, ପ୍ରଥମରୁ ହିଁ କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ଦାବି କରିଥିଲେ ଯେ ଚାଇନା ଭାରତ ସୀମାରେ କ'ଣ ହେଉଛି, ପୂର୍ବ ଲଦାଖରେ କ'ଣ ସ୍ଥିତି ରହିଛି, ଏପ୍ରିଲରୁ ଆଜି ଯାଏ କ'ଣ ସେଠାରେ ଚାଇନା କ'ଣ ଅତିକ୍ରମଣ କରିଛି କି, ଏ ନେଇ ସ୍ପଷ୍ଟ ଚିତ୍ର ବିରୋଧୀକୁ ଜଣାଇବାର ଆବଶ୍ୟକତା ରହିଛି। ଏବଂ ଆଜି ହୁଏତ ସେ ଦାବି ପୁଣି ଥରେ ଉଠାଇ ପାରନ୍ତି କଂଗ୍ରେସ ସମେତ ବିରୋଧୀ ଦଳ। ଏବଂ ଯାହା ଜଣାପଡ଼ୁଛି, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଉଭୟ ଗୃହକୁ ଆଜି ସମ୍ବୋଧନ କରିବେ ବୋଲି ଏକ ପ୍ରକାର ସ୍ଥିର ହୋଇଛି। ତେବେ ବିଶେଷ ଭାବେ ଦେଖିବାର କଥା ଯେ ସବୁବେଳେ ବିରୋଧୀ ଉଠାଇ ଆସୁଛନ୍ତି ଏ ପ୍ରସଙ୍ଗ। ରାହୁଲ ଗାନ୍ଧୀ ବାରମ୍ବାର ମଧ୍ୟ ଟ୍ୱିଟରରେ, ଫେସବୁକରେ, ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରସଙ୍ଗ ଉଠାଇ ଆସୁଛନ୍ତି। ବାସ୍ତବିକ କ'ଣ ସୀମାର ସ୍ଥିତି ରହିଛି ଏବଂ ଚାଇନାର ଏବଂ ଭାରତ ମଧ୍ୟରେ ବାରମ୍ବାର ଆଲୋଚନା ହେଉଛି, ବିଫଳ ହେଉଛି ନା ସଫଳ ହେଉଛି, ଏ କଥା କିଛି ଜଣାପଡ଼ୁନାହିଁ। ଏ ନେଇ ବିରୋଧୀଙ୍କ ପ୍ରଶ୍ନର ଆନ୍ସର କ'ଣ ଦେଉଛନ୍ତି ରାଜନାଥ ସିଂ, ତାକୁ ଦେଖିବାର କଥା ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ଆଜିର ବିଜନେସ୍ ଯଦି କହିବା ତାହେଲେ ଏଥର ମନସୁନ୍ ସେସନର ଯେଉଁ 18ଟି କାର୍ଯ୍ୟ ଦିବସ ରହିଛି, ସମୟ ବହୁତ ସ୍ୱଳ୍ପ ରହିଛି। ପ୍ରତ୍ୟେକ ରାଜ୍ୟସଭା ଏବଂ ଲୋକସଭାକୁ 4 4 ଘଣ୍ଟାର ସମୟ ଦିଆଯାଇଛି। ତେବେ ବିଶେଷ ଭାବେ 47ଟି ଆଇଟମ୍ ରହିଛି, 47ରୁ 45ଟି ବିଲ୍ ରହିଛି ଆଉ 2ଟି ଫାଇନାନ୍ସିଆଲ ଆଇଟମ୍ ରହିଛି। ସେ 47ଟି ବିଲ୍ ମଧ୍ୟରୁ ଆଜି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ରହିଛି। ହୋମିଓପାଥିକ ଆମେଣ୍ଡମେଣ୍ଟ 2020 ରହିଛି, ଏୟାରକ୍ରାଫ୍ଟ ଆମେଣ୍ଡମେଣ୍ଟ 2020 ରହିଛି ଏବଂ ତା ସହିତ ଆଜି ଲୋକସଭାରେ ମଧ୍ୟ ଆଲୋଚନା କରାଯିବ ବୋଲି ଯାହା ଜଣାପଡ଼ୁଛି, ଯେଉଁ ସାଂସଦମାନଙ୍କର ଭତ୍ତା ବା ବେତନକୁ କୋଭିଡ ସମୟରେ 30% ପର୍ଯ୍ୟନ୍ତ କମ୍ କରିଦିଆଯାଇଥିଲା, ସେ ପ୍ରସଙ୍ଗରେ ମଧ୍ୟ ଆଜି ଆଲୋଚନା ହେବ ବୋଲି ଯାହା ଜଣାପଡ଼ିଛି। ତେବେ ଦେଖିବାର କଥା ଯେ ପ୍ରଥମ।
ନିହାତି ଶିବାନନ୍ଦ, ଯାହା ଆପଣ କହୁଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ଗୋଟିଏ ପଟେ ଆଜି ଉତ୍ତର ରଖିବେ ଏଲ୍ଏସି ସ୍ଥିତିକୁ ନେଇ ଏବଂ ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ବି ରହୁଛି। ଦେଖାଯାଉ ଗୃହ କିଭଳି ଚାଲୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।